ନମସ୍କାର ସମସ୍ତଙ୍କୁ, କାଳୀପୂଜା ଏବଂ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର କାଳୀପୂଜା ମେଢ଼ ବୁଲିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ବାରିପଦାର କାଳୀପୂଜା ମେଢ଼। ଆରମ୍ଭ କରିବା ନ୍ୟୁ ମାର୍କେଟ ମେଢ଼। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ, ହେଲା କି। 150 ବର୍ଷ ହେଇଗଲା। ତ ଏଟା ହେଉଛି ଆମର ହାଟ ପାଖରେ ଷ୍ଟେସନ ବଜାର, ହେଲା କି। କିନ୍ତୁ ଏଠି କେହି ନାହାନ୍ତି, ଦେଖନ୍ତୁ, ପୁରା ସୁନସାନ, କେହି ନାହାନ୍ତି ଏରିଆରେ, କେହି ନାହାନ୍ତି, କେବଳ ମୁଁ ଏକା ଅଛି। ସୁନସାନ ଏରିଆ ପୁରା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ନେକ୍ସଟ ମଣ୍ଡପକୁ, ଦେଖବା କେଠି ହେଇଛି। ବେଶୀ ତ ହେଇନି, ଅଳ୍ପ। କାଳୀପୂଜା ତ ବାରିପଦାରେ ଏତେ ଦୂର ହୁଏନି, ତ ମଣ୍ଡପ କମ୍ ଅଛି। ତ ଚାଲନ୍ତୁ ଦେଖିବା, ଯେତିକି ମଣ୍ଡପ ଅଛି ମୁଁ ଆପଣଙ୍କୁ ଦେଖାଉଛି, ହେଲା କି। ତ ଏଟା ହେଉଛି ଆମେ ପହଞ୍ଚିଲେ ଭଞ୍ଜପୁରରେ, ହେଲା କି। ଚାରିଆଡ଼େ ବୁଲି ବୁଲିକି ଭଞ୍ଜପୁରରେ ବର୍ତ୍ତମାନ ପହଞ୍ଚିଲେ। ଚାଲନ୍ତୁ, ଭଞ୍ଜପୁରର ମେଢ଼ ଟିକେ ଦେଖିଦେବା, ଦେଖି ପଳେଇବା। ତ ବାରିପଦାର ଯେତିକି ସବୁ କାଳୀପୂଜା ମେଢ଼ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ଦୁର୍ଗା ପୂଜା ଭଳିଆ ତ ମେଢ଼ ହେଇନି, ଅଳ୍ପ ମେଢ଼ ହେଇଛି, କାରଣ କାଳୀପୂଜାରେ ଆମ ବାରିପଦାରେ ଟିକେ କମ୍ ମେଢ଼ ହୁଏ। ତ ଠିକ୍ ଅଛି, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ବାରିପଦାର ଯେତିକି ମେଢ଼ ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ସମସ୍ତଙ୍କୁ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।